ପ୍ରତିଦିନ ନୂଆ ନୂଆ ମେନୁ ପ୍ରସ୍ତୁତ କରିବା ଲାଗି ସରକାରୀ ନିର୍ଦ୍ଦେଶ ରହିଛି। କିନ୍ତୁ ବାଲେଶ୍ୱରରେ ଏକ ସ୍କୁଲର ଖେଳଛୁଟି ହେଲେ ପିଲାଏ ମଧ୍ୟାହ୍ନ ଭୋଜନ ପାଇଁ ଧାଡ଼ି କରି ବସନ୍ତି, କିନ୍ତୁ ପିଲାଙ୍କୁ ଦିଆଯାଏ ମୁଢି ତେନ୍ତୁଳି। ପାଖ ବିଦ୍ୟାଳୟରେ ଅଣ୍ଡା ତରକାରୀ ଭାତ ଖାଇବା ଦେଖି ଛାତ୍ରଛାତ୍ରୀ ଅନାଇବା ଛଡ଼ା ଆଉ କିଛି ଚାରା ନାହିଁ। କାହିଁକି ସେଠାରେ ଏମିତି ହୋଇଛି, ସେ ନେଇ ନ୍ୟୁଜ୍ 7 ଯାଇଥିଲା ସମ୍ପୃକ୍ତ ସ୍କୁଲକୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକର ନରସିଂହପୁର ପଞ୍ଚାୟତ ରାଜନଗର ଗାଁର ମଧ୍ୟ ଇଂରାଜୀ ବିଦ୍ୟାଳୟ। ବିଲକୁଲ ରାସ୍ତାକଡ଼ରେ ଥିବା ଏହି ସ୍କୁଲଟି 1993ରେ ନିର୍ମାଣ କରାଯାଇଥିଲା। ବିଦ୍ୟାଳୟର ଷଷ୍ଠ ଓ ସପ୍ତମ ଶ୍ରେଣୀରେ ମୋଟ 41 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି 2 ଜଣ ଶିକ୍ଷକ। 2006-7ରେ ବିଦ୍ୟାଳୟକୁ ସରକାର ଅନୁମତି ଦେଇଛନ୍ତି ସତ, ହେଲେ ଏପର୍ଯ୍ୟନ୍ତ ସରକାରୀ ଯୋଜନାରେ ନା ଶିକ୍ଷକଙ୍କୁ ଦରମା ମିଳୁଛି ନା ପିଲାଙ୍କୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ପାଖରେ ଥିବା ଅନ୍ୟ ଏକ ପ୍ରାଥମିକ ବିଦ୍ୟାଳୟରେ ପିଲାମାନେ ଯେତେବେଳେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ଆଉ ଭାତ ଖାଉଛନ୍ତି, ସେତେବେଳେ ଏଠାରେ ସ୍କୁଲ ପିଲାମାନେ ମଧ୍ୟାହ୍ନ ଭୋଜନରେ ଖାଉଛନ୍ତି ମୁଢି ଆଉ ତେନ୍ତୁଳି ଚକଟା। କାରଣ ପଚାରିଲେ ପିଲା କହୁଛନ୍ତି, ଗାଁ ଲୋକେ ସିନା ମୁଢି ଯୋଗାଇ ଦେଉଛନ୍ତି, ହେଲେ ଖାଲି ମୁଢି ରୁଚୁନି, ତେଣୁ ଘରୁ ତେନ୍ତୁଳି ଆଣି ଚକଟି ଖାଉଛୁ।
ଆମକୁ ଏଠି ରନ୍ଧା ହେଉନାହିଁ। ଗାଁ ଲୋକମାନେ ଆଉ ସାର୍ ମାନେ ଆମକୁ ସହଯୋଗ କରି ଆମକୁ ଖାଇତେ ଦେଉଛନ୍ତି। ଆମର ଭାଗ୍ୟ ଏଇଆ, ଆମେ ଏବେ ଭୁଜା ଆଉ ତେନ୍ତୁଳି ଖାଉଛୁ।
ଆମର ହଉଛୁ ଏଠି ଭାତ ଦିଆହଉନି। ଆମ ଆଗରେ ସେମାନେ ଭାତ ଅଣ୍ଡା ଖାଉଛନ୍ତି। ଆମ ସ୍କୁଲରେ ହଉଛୁ ଗଭର୍ଣ୍ଣମେଣ୍ଟ ନାହିଁ ବୋଲି ଆମେ ଭାତ ଅଣ୍ଡା ଖାଇପାରୁନା।
ମଧ୍ୟାହ୍ନ ଭୋଜନ, ଡ୍ରେସ୍ ଏବଂ ଆମ ଶିକ୍ଷକମାନଙ୍କର ଯଦି ଦରମାଟା ପାଆନ୍ତେ, ତାହେଲେ ଆମେମାନେ ବହୁତ ଉପକୃତ ହୁଅନ୍ତୁ। ଆମେ ଗ୍ରାମବାସୀ ସବୁ ମାଗି ଯାଚି କେଉଁଦିନ ମୁଢ଼ି, କେଉଁଦିନ ଯାହା ଯେମିତି ସୁବିଧା, ତାକୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦଉଛୁ।
ପୂର୍ବରୁ ଏହି ବିଦ୍ୟାଳୟରେ ପିଲା ସଂଖ୍ୟା ଢେର ଅଧିକ ରହିଥିଲା। ହେଲେ ଗତ 24 ବର୍ଷ ଭିତରେ ସ୍କୁଲର ଏଭଳି ଅବ୍ୟବସ୍ଥା ଦେଖି ଅଭିଭାବକମାନେ ନିଜ ପିଲାଙ୍କୁ ଅନ୍ୟତ୍ର ନେଇଯାଇଛନ୍ତି। କେଉଁଠି ଗୋଟିଏ ସ୍କୁଲ ନିର୍ମାଣ ହୋଇପାରୁନଥିବାରୁ ପିଲାମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ହେଲେ ଏଠି 24 ବର୍ଷରେ ଏହି ସ୍କୁଲଟି ସରକାରଙ୍କର ଉଦାସୀନତା ଯୋଗୁଁ ଅବହେଳିତ ହୋଇପଡ଼ିଛି। ଏଥିପ୍ରତି ବିଭାଗ ତୁରନ୍ତ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଲୋକେ।
କ'ଣ କରିବା, ଆମର ତ ଗ୍ରାଣ୍ଟ ଇନ୍ ଏଡ୍ ହେଇନି ବୋଲି ଆମକୁ ମାନେ ଗଭର୍ଣ୍ଣମେଣ୍ଟ କିଛି ଦଉନାହିଁ, ମାନେ ମଧ୍ୟାହ୍ନ ଭୋଜନ ଦଉନି, ଆଉ ତାର କ'ଣ ପ୍ରୋଭିଜନ ନାହିଁ ବୋଲି କହୁଛନ୍ତି। ବାକି ଆମର ଗାଁ ଲୋକମାନଙ୍କର ସହଯୋଗରେ ଏମିତି ମୁଢ଼ି ଫୁଡ଼ି ମାଗି ଆମେ ପିଲାଙ୍କୁ ଦଉଛୁ। ଆଉ
2006-7ରୁ ଆମର ରେକଗ୍ନାଇଜେସନ ହେଲାଣି। 3-4 ବ୍ୟାଚ୍ ପରେ ଆମେ ମାନେ ଏଲିଜିବଲ୍ ହେବା କଥା ଆମର ଗ୍ରାଣ୍ଟ ପାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସରକାର ଆମକୁ କିଛି ଦେଇନାହାନ୍ତି।
ରାଜ୍ୟରେ ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ମଧ୍ୟ 24 ବର୍ଷ ହେଲା କିଭଳି ଏହି ସ୍କୁଲଟି ଏଭଳି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ପ୍ରଶାସନ ଏବଂ ରାଜନୈତିକ ବ୍ୟକ୍ତିବିଶେଷ ଏଥିପ୍ରତି ଧ୍ୟାନ ଦେଲେ ରାଜନଗର ଗାଁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପିଲାମାନେ ମଧ୍ୟାହ୍ନ ଭୋଜନରେ ଅଣ୍ଡା ତରକାରୀ ଭାତ ଖାଇବାକୁ ପାଆନ୍ତେ। ନୀଳଗିରିରୁ ବ୍ରଜକିଶୋର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 7।